ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ସୂର୍ଯ୍ୟ ନିକଟକୁ 40ରୁ 50ଟି ଧୂମକେତୁ ଆସିଥାଏ, କିନ୍ତୁ ସବୁଗୁଡ଼ିକ ଖାଲି ଆଖିରେ ଦେଖିବା ସମ୍ଭବ ହୁଏ ନାହିଁ। ଆମେ 2019 ମସିହାରେ ନ୍ୟୁ ଆଇଜ୍ ନାମକ ଗୋଟେ ଧୂମକେତୁ ଦେଖିଥିଲେ ଖାଲି ଆଖିରେ, କିଛି ଦିନ ପାଇଁ ଦେଖାଯାଇଥିଲା ଭୁବନେଶ୍ୱର। ସେମିତି ସବୁଠୁ ଭଲ ଧୂମକେତୁ ଯେଉଁଟା ଦେଖାଯାଇଥିଲା ଖାଲି ଆଖିରେ, ସେଟା 1997 ମସିହାରେ ଯେତେବେଳେ ହେଲବପ୍ ନାମକ ଗୋଟେ ଧୂମକେତୁ ଆସିଥିଲା। ତାପରେ ଅନେକ ଗୁଡ଼ିଏ ଧୂମକେତୁ ଆସିଛି, କିନ୍ତୁ ସେଗୁଡ଼ିକ ଖାଲି ଆଖିରେ ଦେଖିବା ସମ୍ଭବ ହୋଇନାହିଁ। ଏଇ ଯେଉଁ ଧୂମକେତୁଟି ଆସିଛି, ସେଟା ଫେବୃଆରୀ 1 ବେଳକୁ ଖାଲି ଆଖିରେ ଦେଖାଯିବାର ସମ୍ଭାବନା ରହିଛି ଗୋଟିଏ ବା 2 ଦିନ ପାଇଁକା। ଆଉ ସବୁଠାରୁ ଭଲ ସମୟ ହେଲା ଦେଖିବା ପାଇଁକା 2 ତାରିଖ ଦିନ, ଇଂରାଜୀ ମାସ ଫେବୃଆରୀ 2 ତାରିଖ ଦିନ ଭୋର 3ଟାରୁ 4ଟା ଭିତରେ ଉତ୍ତର ଆକାଶରେ ସେଟା ଦେଖାଯିବ। ଗୋଟେ ଝାପ୍ସା ବିନ୍ଦୁ ଭଳିଆ, ଗୋଟେ ମେଘ ଭଳିଆ ଦେଖାଯିବ, ଗୋଟେ ତାରାର ଲାଞ୍ଜ ଥିଲା ଭଳିଆ ଦେଖାଯିବ। ତାକୁ ଆମେ ଲଞ୍ଜା ତାରା କହିଥାଉ। ଆଉ ଏଇଟା ହେଉଛି C 2022 E3 ନାମକ ଧୂମକେତୁଟି, ଯେଉଁଟାକି ଗତ ମାର୍ଚ୍ଚ ମାସରେ ପ୍ରଥମ ଥର ପାଇଁ ଦେଖାଯାଇଥିଲା। ଆଉ ଏଇ ଧୂମକେତୁଟି ସୂର୍ଯ୍ୟ ଚାରିପଟେ ଥରେ ବୁଲିବା ପାଇଁକା ପ୍ରାୟ 50,000 ବର୍ଷ ନେଇଥାଏ। ତେଣୁ ଏଇଟା 50,000 ବର୍ଷ ପରେ ପୁଣି ଏଇ ଧୂମକେତୁଟି ଆଉଥରେ ଆମର ପୃଥିବୀ ନିକଟବର୍ତ୍ତୀ ହେବ। ଏଇଟା ଆସନ୍ତା 1 ତାରିଖ ଦିନ ବା 1 ତାରିଖରେ, ଫେବୃଆରୀ 1 ତାରିଖରେ ସେଇଟା ପୃଥିବୀର ନିକଟତର ହେବ, ଯେତେବେଳେ କି ସେ 4.2 କୋଟି କିଲୋମିଟର ଦୂରରେ ରହିବ। ତେଣୁ ସେଇ ସମୟରେ ଆମକୁ ଖାଲି ଆଖି ଦେଖିବାର ସମ୍ଭାବନା ରହିଛି। କିନ୍ତୁ ଭୁବନେଶ୍ୱରରେ ଏଇଟା ଦେଖାଯିବ ନାହିଁ, କାରଣ ଭୁବନେଶ୍ୱର ଆକାଶ ଏତେ ଆଲୋକ ରହିଛି, ଏତେ ମେଘାଚ୍ଛନ୍ନ ରହିଛି ଯେ ଭୁବନେଶ୍ୱର ବା କୌଣସି ବଡ଼ ସହରରୁ ଏଇଟା ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲର ସାହାଯ୍ୟରେ ଦେଖାଯାଇପାରିବ। କିନ୍ତୁ ଗାଁ ଗହଳରେ ଯେଉଁଠି ତାରା ଗୁଡ଼ିକ ସ୍ପଷ୍ଟ ଦେଖାଯାଉଛନ୍ତି, ଆଲୋକ ପ୍ରଦୂଷଣ ନାହିଁ, ସେଇ ଜାଗାରେ ଏଇଟା ଖାଲି ଆଖିରେ ଦେଖାଯାଇପାରିବ। ଦେଖନ୍ତୁ, ଆମର ଲକ୍ଷ ଲକ୍ଷ ସଂଖ୍ୟକ ଧୂମକେତୁ ରହିଛନ୍ତି ଆଉ ପ୍ରତ୍ୟେକ ବର୍ଷ 40ରୁ 50ଟି ଧୂମକେତୁ ଆସନ୍ତି। ଏଇଟା ଗୋଟେ ସଂଯୋଗ ଯେ ଏଇଟାକୁ ହୁଏତ ଆମେ ଖାଲି ଆଖିରେ ଦେଖିପାରିବା, ଯେହେତୁ ଆମ ନିକଟକୁ ଆସିଛି। ଆଉ ସେଇଟା 1ରୁ 2 କିଲୋମିଟର ଭିତରେ ଗୋଟେ ପଥର ଖଣ୍ଡଟେ ମହାକାଶରେ ଆମଠୁ 4 କୋଟି କିଲୋମିଟର ଦୂରରେ ଚାଲିଯିବ। ତେଣୁ ତାର କୌଣସି ପ୍ରକାର ପ୍ରଭାବ ଆମ ଉପରେ ନଥିଲା ବା ଭବିଷ୍ୟତରେ ମଧ୍ୟ ରହିବ ନାହିଁ।